ଗ୍ରାମାଞ୍ଚଳରେ ତେଜିଲା ଚାଉଳ ରାଜନୀତି। କେନ୍ଦ୍ର ସରକାର ଜନମାରଣା ନୀତି ବିରୋଧରେ ଆନ୍ଦୋଳନ ଡାକରା ଦେଇଛି ବିଜେଡି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ପ୍ରସଙ୍ଗକୁ ନେଇ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଗୁରୁବାର ଦିନ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ ଆଜି ଶହ ଶହ ବିଜେଡି କର୍ମୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଥିବା ନିଷ୍ପତ୍ତି ବିରୋଧରେ ସାନଖେମୁଣ୍ଡି ବିଜୁ ଜନତା ଦଳ ତରଫରୁ ପଞ୍ଚାୟତ ସମିତି ମୁଖ୍ୟାଳୟରେ ଗଣଧାରଣା ଦେଇଛନ୍ତି। ଅନ୍ନଦାତା ପାଇଁ ଅନ୍ନ ନାହିଁ, କେନ୍ଦ୍ର ସରକାର କାହା ପାଇଁ ସ୍ଲୋଗାନରେ ଫାଟି ପଡୁଥିଲା ସାନଖେମୁଣ୍ଡି ବ୍ଲକ। ଆଜିର ଆନ୍ଦୋଳନରେ ବ୍ଲକ ବିଜେଡି ସଭାପତି ନୀଳମାଧବ ରାଉତ, ଧରାକୋଟ ବ୍ଲକ ସଭାପତି ସଞ୍ଜୟ ପାତ୍ର, ବ୍ଲକ ବିଜେଡି ସଭାନେତ୍ରୀ ମମତା ପ୍ରଧାନ, ଯୋଗେନ୍ଦ୍ର ସ୍ୱାଇଁ, ଅନ୍ତର୍ଯାମୀ ସ୍ୱାଇଁ, ଅମିନ ପ୍ରଧାନ, ମାମିନୀ ପାତ୍ର, ଶଙ୍କର ସ୍ୱାଇଁ, ସଞ୍ଜୟ ନାଇକ, ଯୁବ ସଭାପତି ସନ୍ତୋଷ ବିଷୋୟୀଙ୍କ ସମେତ ଶହ ଶହ ବିଜେଡି କର୍ମୀ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କୁ ଦେଇଥିଲେ। ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
କେନ୍ଦ୍ର ବିଜେପି ସରକାର ତୁମର ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନାରେ 5 କେଜି ଚାଉଳ କାଟିବା ଚଳିବ ନା?
ଯାହା ପାଇବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁପରିଚାଳନା ଫଳରେ ଯାହାକି କେନ୍ଦ୍ର ଏବଂ ରାଜ୍ୟର ଯାହା ବି ଟଙ୍କା ହେଉନା କାହିଁକି, ଏ ସେରିଂ ପ୍ୟାଟର୍ନ, ଏ ସାମ୍ବିଧାନିକ ବ୍ୟବସ୍ଥାକୁ
ବିଜେପି ନରେନ୍ଦ୍ର ମୋଦୀ ସରକାର ଆମକୁ ବିରୋଧ କରୁଛନ୍ତି ଏବଂ ପାଇଁ ସେ ସବୁବେଳେ ଆମକୁ ପଛରେ ରଖିଛନ୍ତି।
ଅଛନ୍ତି ଜନ କଲ୍ୟାଣ ଯୋଜନାରେ 5 କେଜି ଚାଉଳ ଗରିବ ଲୋକରେ କାଟି ଦେଇଛି। ତ ଗରିବ ଲୋକର ସେ କ'ଣ କରୁଛନ୍ତି? କିଛି ନାହିଁ, ଖାଲି କଥା କହୁଛନ୍ତି। କିଛି ଦିନ ଆଗକୁ କହୁଥିଲେ, କିଛି ବର୍ଷ ଆଗକୁ, କି ମୁଁ ସବୁକୁ ସମସ୍ତ ଆକାଉଣ୍ଟକୁ 15 15 ଲକ୍ଷ ଟଙ୍କା ଯିବ। 15 ଲକ୍ଷ ଟଙ୍କା ଛାଡ଼ନ୍ତୁ, 15 ଟଙ୍କା ଗଲାନି, 5 ପଇସା ଗଲାନି। ତାଙ୍କର କଥା ବେଶୀ, କାମ କମ। ଏବେ ଦେଖନ୍ତୁ, ସେ ଯେ ଗରିବ ଲୋକର କାଟି ଦେଇଛନ୍ତି ଚାଉଳ, ସେମାନେ ବହୁତ ହଇରାଣ ହେଉଛନ୍ତି। ଆଉ ତାଙ୍କର ଯୋଉ ପର୍ଯ୍ୟନ୍ତ ଦାବି ପୁରା ହବନି, ଆମେ ଆହୁରି ଆଗକୁ ଜୋରରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତ ପ୍ରଧାନମନ୍ତ୍ରୀକୁ ମାନିବା କଥା କି ଲୋକମାନଙ୍କୁ ଚାଉଳ କେମିତି ଦିଆଯାଉ। ଏତିକି କହିକି ମୁଁ ବକ୍ତବ୍ୟ ଶେଷ।
ତରଫରୁ ପୁରା ରାଜ୍ୟରେ ସମସ୍ତ ବ୍ଲକରେ ଆଜି ବିଜୁ ଜନତା ଦଳ ପ୍ରତିବାଦ କରିଛି। ଗରିବମାନଙ୍କର ଯେଉଁ 5 କିଲୋ ଚାଉଳ କେନ୍ଦ୍ର ସରକାର ଯେଉଁ କାଟିଛନ୍ତି, ସେଇ ତାର ବିରୋଧ ନେଇ ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀମାନେ, ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ନନ୍ଦିନୀ ଦେବୀ ମ୍ୟାଡ଼ାମ୍, ତା ସହିତ ସମସ୍ତ ଜିଲ୍ଲା ପରିଷଦ, ସବୁ ପଞ୍ଚାୟତ ଆସିଥିବା ସରପଞ୍ଚ, ସମିତି, ବିଜୁ ଜନତାର କର୍ମୀମାନେ କେନ୍ଦ୍ର ସରକାର ବିରୋଧରେ ଆଜି ଏକ ଦାବିପତ୍ର ଦିଆଗଲା ଆମ ସାନଖେମୁଣ୍ଡି ବିଡ଼ିଓ ମହୋଦୟଙ୍କୁ ଯେ ଆମର 5 କିଲୋ ଚାଉଳ ଗରିବମାନଙ୍କର ସେଇଟା ଦିଆଯାଉ। ଧାନ କିଣାରେ ଯେଉଁ ଅନିୟମିତତା ହେଉଛି, କେନ୍ଦ୍ର ସରକାର ଯେଉଁ ରେଟ୍ ଦେଉନାହାନ୍ତି, ସିଏ ମଧ୍ୟ ବହୁତ କମ୍, ସିଏ ବଢ଼େଇକି ଦିଆଯାଉ। ଗରିବମାନଙ୍କର କଥା ବୁଝିବା ପାଇଁ ନରେନ୍ଦ୍ର ମୋଦି ବାରମ୍ବାର କହିଥିଲେ, ମାତ୍ର ତାର ଏବେ ବିପରୀତ ହୋଇଛି। ଆମେ ଚେତାବନୀ ଦେବାକୁ ଚାହୁଁଛୁ କେନ୍ଦ୍ର ସରକାରକୁ, ଏସବୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ଗରିବମାନଙ୍କର କାଟିଥିବା 5 କିଲୋ ଚାଉଳକୁ ପୁନର୍ବାର ଦିଆଯାଉ। ଇଏ ହେଉଛି ଆମର ଦାବି ଆଜି।
ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ କାଟି ଦେଇଛନ୍ତି, ତା ପାଇଁ ଆମେ ଆଜି ପ୍ରତିବାଦ ସଭା କରିଥିଲୁ। ଆଉ ନଦେଲେ ଆହୁରି ଚାଉଳ, ଆମେ ଆଗକୁ ଆହୁରି ରାଜରାସ୍ତାରେ ଓହ୍ଲେଇକି ପ୍ରତିବାଦ ସଭା କରିବୁ। ଯୋଉ ପର୍ଯ୍ୟନ୍ତ ଆମର ଦାବି ପୁରା ନ ହେବ ଗରିବ ଲୋକର, ଆମେ ପ୍ରତିବାଦ ସଭା କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗଞ୍ଜାମରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।